ବାରିପଦା ଟାଉନ ଥାନାରୁ ମିଳିଛି ବଡ଼ ସଫଳତା। ଛିନତାଇ ଘଟଣାରେ ସମ୍ପୃକ୍ତ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଘଟଣାରୁ ପ୍ରକାଶ ଯେ, ମୟୂରଭଞ୍ଜ ଜିଲ୍ଲା ପାଲବଣୀ ଅଞ୍ଚଳର ଭବେଶ କୁମାର ମହାପାତ୍ରଙ୍କର ସମ୍ପର୍କୀୟଙ୍କଠାରୁ ଦୁଇ ଜଣ ଦୁର୍ବୃତ୍ତ ଏକ କେଟିଏମ୍ ମୋଟରସାଇକେଲ ଯୋଗେ ସୁନା ଚେନ୍ ଛିନତାଇ କରିବା ନେଇ ଗତ ଜୁନ୍ ମାସ 1 ତାରିଖରେ ଟାଉନ ଥାନାରେ ଅଭିଯୋଗ ହୋଇଥିବା ବେଳେ, ଜୁନ୍ 7 ତାରିଖରେ ଉକ୍ତ ଅଞ୍ଚଳର ଅଞ୍ଜନା ଘଣାଙ୍କ ତାଙ୍କ ସ୍ୱାମୀଙ୍କ ସହ ମୋଟରସାଇକେଲ ଯୋଗେ ପାଥୋଲୋଜିକୁ ଯିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ କେଟିଏମ୍ ମୋଟରସାଇକେଲ ଆସି ଗୋଟିଏ ସୁନା ଚେନ୍ ଛିନତାଇ କରିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଠିକ୍ ସେହିପରି ଭାବେ ଜୁନ୍ 29 ତାରିଖରେ ବାରିପଦା ସହରର ପ୍ରଫୁଲ୍ଲ ନଗର ଅଞ୍ଚଳର ମୁରଲୀଲାଲ ଶର୍ମାଙ୍କର ସ୍ତ୍ରୀ ସାବିତ୍ରୀ ଶର୍ମା ମର୍ଣ୍ଣିଂ ୱାକ୍ ଯାଉଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟରସାଇକେଲରେ ଦ୍ରୁତଗତିରେ ଆସି ଗୋଟିଏ ଡାଇମଣ୍ଡ ଲାଗିଥିବା ସୁନା ଚେନ୍ ତାଙ୍କଠାରୁ ଛିନତାଇ କରିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ଟାଉନ ଥାନାରେ 512/21, 533/21 ଓ 600/21ରେ ପୃଥକ ପୃଥକ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ଉକ୍ତ ଘଟଣାର ତଦନ୍ତ ସମୟରେ ସିସିଟିଭି ଫୁଟେଜକୁ ଆଧାର କରି ନମ୍ବର ବିହୀନ ଥିବା ଏକ କେଟିଏମ୍ ବାଇକ୍ରେ ଦୁଇ ଜଣ ବୁଲୁଥିବା ଦେଖି ଟାଉନ ଥାନା ପୋଲିସ ସେମାନଙ୍କୁ ପଚରାଉଚରା କରିବା ପରେ ଛିନତାଇ ଘଟଣାରେ ଏ ଦୁଇ ଜଣ ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲେ। ଏନେଇ ଅଧିକ ତଦନ୍ତ ତଥା ପଚରାଉଚରା କରିବା ପରେ ସେମାନେ ଅନ୍ୟ ଦୁଇ ଜଣ ସମ୍ପୃକ୍ତଙ୍କ ନାମ ମଧ୍ୟ କହିଥିଲେ। ତେବେ ଟାଉନ ଥାନା ଆଇଆଇସି ବୀରେନ୍ଦ୍ର କୁମାର ସେନାପତିଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ମିଳିତ ଭାବେ ଚଢ଼ାଉ କରି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳର ରଞ୍ଜନ ପରିଡ଼ା ବୟସ 25, ଦୀପକ ଜେନା ବୟସ 21, ରାକେଶ ଦାସ ବୟସ 20 ଓ ତରୁଣ କୁମାର ଜେନା ବୟସ 22କୁ ପୋଲିସ ଗିରଫ କରିବା ସହିତ ଏମାନଙ୍କଠାରୁ ପାଖାପାଖି 47 ଗ୍ରାମର ସୁନା ଚେନ୍, ଲୁଟ୍ କରିବାରେ ବ୍ୟବହାର ହୋଇଥିବା ଗୋଟିଏ କେଟିଏମ୍ ପଲସର ବାଇକ୍ ଏବଂ ତିନୋଟି ମୋବାଇଲ ଜବତ କରିବା ସହ ଚାରିଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି।
29/6/2021ରେ ପାଲବଣୀର ଅଞ୍ଜନା ଗଣା ଟାଉନ ଥାନାରେ ରିପୋର୍ଟ କରିଥିଲେ। ସକାଳ 9ଟା ପାଖାପାଖି ସେ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ପାଲବଣୀ ଗୋଲେଇ ଦେଇ ଗଲା ସମୟରେ ଦୁଇ ଜଣ ଦୁର୍ବୃତ୍ତ କେଟିଏମ୍ ବାଇକ୍ରେ ଆସି ତାଙ୍କଠୁ ସୁନା ଚେନ୍ ଲୁଟିଥିଲେ। ଏହି ବାବଦରେ ଟାଉନ ଥାନାରେ 600 ନମ୍ବର କେସ୍ ରେଜିଷ୍ଟର ହେଇଥିଲା। ଆଉ ତଦନ୍ତ ସମୟରେ ଆମର ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଇଥିଲା। ଆଉ ସିସିଟିଭି ଫୁଟେଜ୍କୁ ଆଧାର କରି ଆମେ ନମ୍ବର ବିହୀନ ଗୋଟେ କେଟିଏମ୍ ବାଇକ୍ରେ ଦୁଇ ଜଣ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିଲେ, ତାଙ୍କୁ ଆମେ ଡିଟେନ୍ କରିଥିଲେ। ଆଉ ତାଙ୍କୁ ପଚରା ଉଚରାରେ ଜଣାପଡ଼ିଥିଲା ତାଙ୍କର ସମ୍ପୃକ୍ତି ସେ ମାନିଥିଲେ। ଆଉ ଯେହେତୁ ଆ ପୂର୍ବରୁ ଦୁଇଟା କେସ୍ ହେଇଥିଲା ବାରିପଦା ଟାଉନ ଥାନାରେ, କେସ୍ ନମ୍ବର 512, 533, ତାର ବି ଅପରାଧ ଶୈଳୀ ଠିକ୍ ଆ ଭଳିଆ ଥିଲା। ସେଥିପାଇଁ ଆମେ ଅଧିକ ତଦନ୍ତ କରିଥିଲେ। ଆଉ ତାଙ୍କୁ ଅଧିକ ପଚରା ଉଚରା କରିବାରେ ସେ ଅନ୍ୟ ଦୁଇ ଜଣଙ୍କ ନାଁ ବି କହିଥିଲେ। ତାପରେ ବାରିପଦା ଟାଉନ ଥାନା ଆଇଆଇସି ଆଉ ଟାଉନ ଥାନା ଷ୍ଟାଫ୍ ଆମର ମିଳିତ ଚଢ଼ାଉ କରି ସେ ଚାରି ଜଣଙ୍କୁ ଆମେ ଡିଟେନ୍ କରିଛୁ। ଆଉ ସେମାନେ କନଫେସ୍ ବି କରିଛନ୍ତି। ଆଉ ତାଙ୍କଠୁ ଏଇ ତ ତିନିଟା କେସ୍ରେ, 512, 533 ଆଉ 600 ନମ୍ବର କେସ୍ରେ ଯେଉଁଟା ଲୁଟ୍ ହେଇଥିଲା ତିନୋଟି ଚେନ୍, ଯାହାର ଓଜନ ପାଖାପାଖି 47 ଗ୍ରାମ ହେବ, ସେଇଟା ତାଙ୍କଠୁ ଜବତ କରାଯାଇଛି। ତାଙ୍କର ତିନିଟା ମୋବାଇଲ ଫୋନ୍ ଜବତ କରାଯାଇଛି। ଆଉ ଏଇ ଲୁଟ୍ରେ ବ୍ୟବହାର କରୁଥିବା କେଟିଏମ୍ ବାଇକ୍ ଆଉ ଗୋଟେ ପଲସର ବାଇକ୍, ନମ୍ବର ବିହୀନ କେଟିଏମ୍ ବାଇକ୍ ଆଉ ପଲସର ବାଇକ୍, ସେଇଟା ବି ଜବତ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।